ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଅଘଟଣ। ସ୍ୱରେଜ ଟାଙ୍କିରେ କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶ୍ବାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ ଦୁଇ ଶ୍ରମିକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ସ୍ୱରେଜ ଟାଙ୍କିରେ କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଶ୍ବାସରୁଦ୍ଧ ହୋଇ ସେମାନେ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ସେ ଦୁଇ ଜଣଙ୍କୁ ନିଆଯାଇଥିଲା, ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଏହି ଅଘଟଣର ଖବର। ଶ୍ବାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି ଦୁଇ ଶ୍ରମିକ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, କେଉଁ ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହେଲା, ସେ ନେଇକି କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଯାହା ଜଣାପଡୁଛି, ସ୍ୱରେଜ ଟାଙ୍କିରେ କାମ କରୁଥିବା ବେଳେ ଦୁଇ ଜଣଙ୍କର ଶ୍ୱାସରୁଦ୍ଧ ହୋଇଛି ଏବଂ ଯେଉଁଥିପାଇଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଉଭୟଙ୍କର ଏବେ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲ ଅଛି। ତେବେ ସେମାନଙ୍କର ଏଯାବତ୍ ପରିଚୟ ପାଇପାରିନି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଅଛି ଏବଂ ଯେଉଁ ସଂସ୍ଥା କିମ୍ବା ଯେଉଁ ସଂସ୍ଥା ସେଠି କାମ କରୁଥିଲା, ସେ ସଂସ୍ଥାର ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡୁଛି, ପୋଲିସର ପ୍ରାଥମିକ ରିପୋର୍ଟ ଯାହା କହୁଛି, ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତଥାପି ପୋଲିସ ତନାଘନା କରୁଛି। ଯୋଉମାନେ କର୍ମଚାରୀ ଥିଲେ, ଯୋଉମାନେ ଅଲଗା କର୍ମଚାରୀ ଥିଲେ, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି।
ଆଚ୍ଛା ଦୀପକ, କେବଳ ଦୁଇ ଜଣ ଶ୍ରମିକ ସେ କାମ କରୁଥିଲେ ନା ଅନ୍ୟ କିଏ ବି ଥିଲେ ଯୋଉମାନେ କି ଗୁରୁତର ଅଛନ୍ତି, ସେମିତି କିଛି ସୂଚନା ଅଛି କି?
ଦେଖନ୍ତୁ, କେବଳ ଦୁଇ ଜଣଙ୍କର ହିଁ ମୃତ୍ୟୁ ଘଟି। ଯୋଉ ଦୁଇ ଜଣ ସ୍ୱରେଜ ଟାଙ୍କି ଭିତରେ ବସିଥିଲେ ଏବଂ ସଫା କରୁଥିଲେ, ସେଇ ଦୁଇ ଜଣଙ୍କର ହିଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେଣୁ ଏଇ ଘଟଣାସ୍ଥଳରେ ଆଉ କେଉଁମାନେ କାମ କରୁଥିଲେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନି। ଯଦିଓ ଘଟଣାସ୍ଥଳକୁ ଏବେ ବଡ଼ଗଡ଼ ଥାନା ପୋଲିସ ଯାଉଛି, ସେଠି ପହଞ୍ଚିବା ପରେ ତନାଘନା ଆରମ୍ଭ କରିବ, ତଦନ୍ତ ଆରମ୍ଭ କରିବ। କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ଦେଖୁଛି ଯେ ଦୁଇ ଜଣଙ୍କ ଯୋଉ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିଚୟ କଣ, ସେମାନେ କେଉଁଠି ଥିଲେ କିମ୍ବା ସେମାନଙ୍କ ଘର କେଉଁଠି, ସେମାନେ କେଉଁ ସଂସ୍ଥା ଅଣ୍ଡରରେ କାମ କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯେଉଁ ସ୍ଥାନରେ ବର୍ତ୍ତମାନ ସ୍ୱରେଜ ଟାଙ୍କି କରାଯାଉଥିଲା ଏବଂ ଯେଉଁ ସଂସ୍ଥା ଏ ସବୁର କାମ ନେଇଥିଲା, ଠିକା କାମ ନେଇଥିଲା, ସେ ସଂସ୍ଥା ସହ ପଚରାଉଚରା ଆରମ୍ଭ ହେଲାଣି କି? ପୁରା ପ୍ରପର ଯୋଉ ଗାଇଡଲାଇନ ଅଛି, ସେମାନେ ସେ ଗାଇଡଲାଇନକୁ ଫଲୋ କରୁଥିଲେ କି ନାହିଁ?
ନିହାତି ଭାବରେ, ଯେତେବେଳେ ସ୍ୱରେଜ ଟାଙ୍କିରେ କାମ କରୁଛନ୍ତି କର୍ମଚାରୀ, ସେମାନଙ୍କ ପାଇଁ କିଛି ଗାଇଡଲାଇନ ଥାଏ। ସେମାନେ ଭିତରକୁ ଯିବା ସମୟରେ ସେମାନେ ନିଜକୁ ସେଫ୍ଟି ସିକ୍ୟୁରିଟି ନେଇଛନ୍ତି କି ନାହିଁ, ତା ସହିତ ସେମାନେ ହେଲମେଟ କିମ୍ବା ସେମାନଙ୍କ ଯାଉ ସୁରକ୍ଷା ପାଇଁ ଯେଉଁ ସବୁ ଯାହା ସବୁ ଦରକାର ସେମାନେ ପିନ୍ଧିଥିଲେ କି ନାହିଁ, ତାହା ମଧ୍ୟ ପୋଲିସ ଏବେ ତନାଘନା କରିବ। ଯଦିଓ ଏଯାବତ୍ ସେ କଥା ସ୍ପଷ୍ଟ ହୋଇପାରୁନି ଯେ କେଉଁ ସଂସ୍ଥାରେ ସେମାନେ କାମ କରୁଥିଲେ କିମ୍ବା କେଉଁ ସଂସ୍ଥା ଅଣ୍ଡରରେ ସେମାନେ କାମ କରୁଥିଲେ, ତଥାପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମ୍ପୃକ୍ତ ସଂସ୍ଥାର ଯିଏ ଠିକାଦାର ଥିଲେ କିମ୍ବା ଯୋଉମାନେ କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରିବା ଆରମ୍ଭ କରିଦେଇଛି। ଅନ୍ୟପଟେ ସେଇ ଘଟଣାସ୍ଥଳରେ କେତେ ଜଣ କର୍ମଚାରୀ ଥିଲେ, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, କେତେବେଳେ ଜାଣିଲେ ଯେ ତାଙ୍କର ମୃତ୍ୟୁ ଘଟିଲା ବୋଲି, ସେମାନେ ଭିତରକୁ କେତେବେଳେ ପଶିଥିଲେ ଏବଂ ସେମାନେ ସେଫ୍ଟି ମେଜର ଗ୍ରହଣ କରିଥିଲେ କି ନାହିଁ, ତା ସହିତ ସେମାନଙ୍କର ପରିଚୟ କଣ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ବଡ଼ଗଡ଼ ଥାନା ପୋଲିସ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଖୋଳତାଡ଼ ଆରମ୍ଭ ହୋଇଯାଇଛି। କେଉଁ ପରିସ୍ଥିତିରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ସେମାନଙ୍କର ପରିଚୟ କ'ଣ, ସେ ନେଇକି ଛାନଭିନ ଚଳାଉଛି ପୋଲିସ।